ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଡ୍ରଗ୍ସ ଲିଙ୍କ ନେଇ ଚାଲିଛି ଖୋଳତାଡ଼। ଡ୍ରଗ୍ସ ଲିଙ୍କର ଛାନଭିନ୍ କରୁଥିବା ତଦନ୍ତକାରୀ ସଂସ୍ଥା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଆଜି ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ଗୁଡ଼ାଇ ତୁଡ଼ାଇ କରିଛି ଜେରା। ଡ୍ରଗ୍ସ ମାମଲାରେ ରିୟାଙ୍କ ଭୂମିକା କ'ଣ, ସେ ନେଇ ପଚରାଉଚରା କରିଛି। ଏନ୍ସିବି ଟିମ୍ର ସମନ ପରେ ରିୟା ପ୍ରାୟ ମଧ୍ୟାହ୍ନ 12ଟା ବେଳେ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏହାପରେ ଡ୍ରଗ୍ସ ଲିଙ୍କ ନେଇ ରିୟାଙ୍କୁ ଆରମ୍ଭ ହୋଇଥିଲା ପଚରାଉଚରା। ସୂଚନା ଅନୁଯାୟୀ, ରିୟାଙ୍କ ଭାଇ ସୌଭିକ ଓ ସୁଶାନ୍ତଙ୍କ ପୂର୍ବତନ ହାଉସ୍ ମ୍ୟାନେଜର ସାମୁଏଲ ମିରାଣ୍ଡାଙ୍କ ସହିତ ରିୟାଙ୍କୁ ଫେସ୍ ଟୁ ଫେସ୍ ଜେରା କରିପାରେ ଏନ୍ସିବି।
एनसीबी ने कुछ मटेरियल जब्त करने के बाद में सैमुअल मिरांडा, शोभिक चक्रवर्ती और दीपेश सावंत को अरेस्ट किया है। कहीं ना कहीं ये ड्रग्स कनेक्शन सुशांत सिंह राजपूत की केस से रिलेटेड है। आज एनसीबी ने रिया चक्रवर्ती को इंटरोगेशन के लिए बुलाया है। एनसीबी अपने इन्वेस्टिगेशन में प्रॉपरली आगे बढ़ रही है और मुझे लगता है कि जल्द ही सच लोगों के सामने आ जाएगा।
ପୂର୍ବରୁ ଡ୍ରଗ୍ସ ଲିଙ୍କ ମାମଲାରେ ରିୟାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ ଓ ସାମୁଏଲ ମିରଣ୍ଡାଙ୍କୁ ଗିରଫ କରିସାରିଛି ତଦନ୍ତକାରୀ ସଂସ୍ଥା। ଏବେ ଉଭୟ ଆସନ୍ତା 9 ତାରିଖ ଯାଏଁ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ହେଫାଜତରେ ଅଛନ୍ତି। ଅନ୍ୟପଟେ ଡ୍ରଗ୍ସ ଲିଙ୍କ ମାମଲାରେ ଗତକାଲି ଗିରଫ ହୋଇଥିବା ଦୀପେଶ ସାୱନ୍ତଙ୍କୁ ଆସନ୍ତା 9 ତାରିଖ ଯାଏଁ ରିମାଣ୍ଡ ପାଇଁ ଏନ୍ସିବିକୁ ଅନୁମତି ଦେଇଛନ୍ତି କୋର୍ଟ।
9 तारीख तक रिमांड ही है। आज उसको प्रोड्यूस किया गया है। उसमें हमने आज एप्लीकेशन लगाई कि वो 4 तारीख से उनके कस्टडी में था, तो वॉयलेशन 57 और 167 का वॉयलेशन हुआ है। वो अर्जी दिया, वो अर्जी पे भी नोटिस इशू होके एनसीबी का रिप्लाई कॉल किया है और उसको पुलिस कस्टडी दी है 9 तारीख तक। दीपेश के लिए खाली कंजर्न ये कर रहा है कि वो सुशांत सिंह का एम्प्लॉय था और वो वहाँ पे कमांड्स उनके फॉलो करते कि जाता था कुछ लाने ले जाने, किससे मिलता था, उसको कन्फ्रंट आज रिया चौधरी से करने वाले, ये बोल के उन्होंने कस्टडी मांगी है।
ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଖୋଳତାଡ଼ ଚଳାଇଛି ସିବିଆଇ। ଆଜି ପୁଣି ସିବିଆଇ ଟିମ୍ ସୁଶାନ୍ତ ସିଂଙ୍କ ଭଉଣୀ ମିତୁ ସିଂଙ୍କୁ ପଚରାଉଚରା କରିଛି। ବ୍ୟୁରୋ ରିପୋର୍ଟ, ଓଟିଭି।